ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଁ ଭଲରେ ଅଛି, ମୋ ଦେହ ବି ଏବେ ଟିକେ ଭଲରେ ଅଛି। ବାସ୍ ଭଏସ୍ ଚେଞ୍ଜ ହେଇନି, ଭଏସ୍ଟା ଯେମିତି ଶୁଣୁଛନ୍ତି ଆପଣମାନେ ସେମିତି ଅଛି, ବାକି ସବୁ ଠିକ୍ଠାକ୍ ଅଛି। ଆଉ ୱିକନେସ୍ ଟିକେ ଅଛି, ବଟ୍ ଧୀରେ ଧୀରେ ସେ ଯିବ। ଆଉ ତ ଏଠି ହେଉଛି ଇଭିନିଂ ଟାଇମ୍। ମୁଁ ଏଠି ବହୁତ ସାରା କପଡ଼ା ଫୋଲ୍ଡ ସଫା କରିଥିଲି। ଯେମିତି କହିଲି କି ବହୁତ ଦିନ ହେଲା ମୋର କପଡ଼ା ସବୁ ସେମିତି ପଡ଼ିଥିଲା ଦେହ ଖରାପ ଯୋଗୁଁ, ତ ମୁଁ ଫାଇନାଲି ଆଜି ସଫା କରିଦେଉଛି। ତାକୁ ସଫା କରିଦେଇଥିଲି। ସୋ ଏବେ ସବୁ ବହୁତ ସାରା କପଡ଼ା ଫୋଲ୍ଡ କରି ରଖିବି। ରଖିଲା ପରେ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିବି। ଆଉ ଯଦି ମୋର ବହୁତ ଦିନ ହେଲା ତ ବ୍ଲଗ୍ ଯାଇନି, ଯଦି ମୋର ଆଜିର ବ୍ଲଗ୍ଟା ଆପଣମାନଙ୍କୁ ରୁଟିନ୍ ବ୍ଲଗ୍ଟା ଯଦି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା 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 ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ସନ୍ଧ୍ୟା ହେଇଛି। ଏବେ ତ ଦିଲ୍ଲୀରେ ୱେଦର ଆପଣମାନେ ଜାଣିଛନ୍ତି ବହୁତ ଖରାପ ରହୁଛି। 2 ଦିନ ବର୍ଷା, 2 ଦିନ ଖରା, 2 ଦିନ ବର୍ଷା, ପୁଣି ଏମିତି ବର୍ଷା ହେଉଛି ଯେ 2 ଦିନ ଯାଏ ଖରା ଆସୁନି, ବହୁତ ବର୍ଷା ହେଉଛି। ଆଉ ଏମିତି ହେଇକି ଚାଲିଛି। ୱେଦର ଚେଞ୍ଜ ପାଇଁ ବହୁତ ଦେହ ଖରାପ, ମୋର ନୁହେଁ, ବହୁତ ଜଣଙ୍କର ବି ଏମିତି ଦେହ ଖରାପ ହେଉଛି, ମୁଁ ଶୁଣିଛି ବି। ଆଉ ବାସ୍ ଏଇ ଏମିତି ଚାଲିଛି ସବୁ। ୱେଦର ଚେଞ୍ଜ ହେବା ଟାଇମ୍ରେ ବି ଦେହ ଖରାପ ହୁଏ। ମୋର ତ ଏମିତିରେ ବି ଇମ୍ୟୁନିଟି କମ୍ ଅଛି, ତ ସେଥିପାଇଁ ଦେହ ଖରାପ ହେଉଛି। ତ ଚଳିବ, ଠିକ୍ ଅଛି। ଆଉ ଏଠି ଗ୍ରୋସରୀ କିଛି ଆଣିଥିଲି। ଗ୍ରୋସରୀ ଯାହା ଯାହା ମୋର ଦରକାର ହୁଏ, ସେତିକି ମୁଁ ଅର୍ଡ଼ର କରିଦିଏ। ଯେଉଁ ଗ୍ରୋଫର୍ସ ବା ଏବେ ଯେଉଁ ବ୍ଲିଙ୍କିଟ୍ ହେଇଯାଇଛି ଗ୍ରୋଫର୍ସଟା, ସେଇଥିରୁ ତ ଅର୍ଡ଼ର କଲେ 10 ମିନିଟ୍ରେ ଆସିକି ସବୁ ଜିନିଷ ପହଞ୍ଚି ଯାଉଛି। ତ ଡାଲି ଫାଲି ଗୁଡ଼ା ମୋର 2 ମାସରେ ଥରେ ମୁଁ ଅର୍ଡ଼ର କରେ, କାହିଁକିନା ମୁଁ ଏକାଥରେ 2 କେଜି ଭଳିଆ ଅର୍ଡ଼ର କରିଦିଏ, ସରିଲେ ଯାଇକି। ଆଉ ଡାଲି ବୁବୁ ମୋର ବେଶୀ ଖାଉଥିଲା, ବୁବୁ ନାହିଁ ଯେହେତୁ ସେମିତି ସରୁଛି। ସବୁ ମାଛ ମାଂସ ବି ରହୁଛି, ବାର ରହୁଛି, ଅଲଗା ଜିନିଷ ଭେଜିଟେବୁଲ୍ ବି ରହୁଛି, ତ ସେଥିପାଇଁ ଆଉ ଡାଲି ଅର୍ଡ଼ର କରିଥିଲି, ଚିନି, ଅଟା, ଏମିତି ସବୁ ଜିନିଷ ଯେଉଁଟାକି ଘରର ଜିନିଷ ସବୁ, ସେଗୁଡ଼ା ସବୁ ଅର୍ଡ଼ର କରିଥିଲି। ସେଗୁଡ଼ା ସବୁ ଡବା ବି ଗୁଡ଼ା ସବୁ ମୁଁ ଧୋଇ ଦେଇଥିଲି, କାହିଁକିନା ସବୁଥର ଯେଉଁ ମୁଁ ଗ୍ରୋସରୀ ଆଣେ ରଖେ, ତାକୁ ଡବାକୁ ଧୋଇକି ଆଉ ଥରେ ପୁଣି ରଖେ, କାହିଁକିନା ପୁଣି ଚାଲିବ ଗୋଟେ 15 ଦିନ ଭଳିଆ। କି ଏଇ ଯେଉଁ ଅଟା ଫଟା ମୋର 15 ଦିନ ଯାଏ 5 କେଜି, ବାକି ଡାଲି ଗୋଟେ ତ ମାସେ ମାସେ ଯାଏ, ତ ସେଥିପାଇଁ ଧୋଇବାକୁ ପଡ଼େ। ଏବେ ଭିତରେ ସବୁ ଜିନିଷ ରହୁଛି, ତଥାପି ଟିକେ ଯଦି ଆମେ ଧୋଇକି ପରିଷ୍କାର କରି ରଖିବା, ସେ ମ୍ୟାନେଜ୍ ହେଇକି ରହିବ ଆଉ ବହୁତ ଭଲ ବି ଦେଖାଯିବ। ଆଉ ଏଇ ଆଉ ବେସନ, ସୁଜି, ଚିନି, ଏମିତି ସବୁ ଜିନିଷ ବି ଅର୍ଡ଼ର କରିଥିଲି। ତ କିଛି ଥିଲା ଆଗ, ଏଇ ଯେଉଁ ସୁଜିଟା ବହୁତ ଦିନ ହେଲା ରହିଯାଇଥିଲା। ଏମିତିରେ ବି ଉପମା ଆଉ ବହୁତ ଦିନ ହେଲା ଖିଆ ହେଉନି। ଯେବେଠାରୁ ହଜବେଣ୍ଡଙ୍କର ସୁଜି ଉପମା ଖାଇକି ଗ୍ୟାସ୍ ହେଇକି ଏସିଡ଼ିଟି ହେଇକି ବହୁତ ପ୍ରୋବ୍ଲେମ୍ ହେଇଥିଲା, ସେବେଠାରୁ ସୁଜି ଉପମା ବହୁତ କମ୍ କରୁଛି। ବେଳେବେଳେ ମୁଁ ସୁଜିକୁ ଗୋଳେଇକି ସୁଜି ପିଠା କରିକି ଖାଇଦେଉଛି, ଯେଉଁଟାକି ଭଲ ବି ଲାଗୁଛି। ସବୁ ଯେଉଁଠି ଯାହା ଆରେଞ୍ଜ କରିବା କଥା କରିଦେବି। ଏବେ ବି ବହୁତ ଜୋରରେ ବର୍ଷା ଉଠେଇଛି, ଅନ୍ଧାର କରିଛି, କିନ୍ତୁ ମୋର ଏଠି ମୋର କାମ କରୁଛି। ଆଉ ଇଏ ଦହି ବହୁତ ଦିନ ହେଲା ଲହୁଣୀ, ସରି, ଲହୁଣୀ ରଖିଦେଇଥିଲି, ଆଜି ଘିଅ ବନେଇବି, ତ ସେଥିପାଇଁ ତ ଘିଅ ଏଠି ହେଉଛି। ମୁଁ ବହୁତ ଏଥର ବହୁତ କିଛି 2 ଡବା ପୁରା ରହିଯାଇଥିଲା। ମୁଁ ଫ୍ରିଜରରେ ରଖେ, ସେଥିପାଇଁ ମୋର ବହୁତ ଦିନ ପଳେଇଯାଏ। ତ ଫ୍ରିଜରରେ ରଖିକି ବାହାରକୁ ସକାଳୁ ସକାଳୁ ମୁଁ ବାହାର କରିଦେଇଥିଲି। ତ ମୁଁ ଏବେ ଗୋଳେଇକି ତାକୁ ମୁଁ ମାନେ ଇଏ କରିବି, ଘିଅ ବାହାର କରିଦେବି, ଲହୁଣୀ ବାହାର କରିକି ତାକୁ ଘିଅ ବନେଇବି। ଆଉ ଘିଅ ବନେଇବା ତ ମୁଁ ଆଗରୁ ବି କେତେଥର ଦେଖେଇଛି ଆପଣମାନଙ୍କୁ, ଆଉ କ'ଣ ବନେଇବି। ଏଇଟା ଫୁଲ୍ କ୍ରିମ୍ କ୍ଷୀର, ଅମୁଲର ବା ମଦର ଡେରିରେ ଯେଉଁ କ୍ଷୀରଟା ଦିଲ୍ଲୀରେ ମିଳୁଛି, ତାରି ଫୁଲ୍ କ୍ରିମ୍ କ୍ଷୀରରେ ହିଁ ମୁଁ ଏଇଟା ତିଆରି କରୁଛି। ତ ଚାଲନ୍ତୁ, ଏକୁ ଟିକେ 5 ମିନିଟ୍ ଭଳିଆ ଭଲକି ମିକ୍ସ କରିଦେଲେ ସବୁ ବାହାରି ପଡ଼ିବ ଲହୁଣୀ। ତ ଦେଖନ୍ତୁ, ଏଠି ଲାଇଟ୍ଟା ଟିକେ ବେଶୀ ଫୋକସ୍ କରୁଛି, ସେଥିପାଇଁ ଦେଖାହେଉନି। ବହୁତ ଭଲ ସେ ଲହୁଣୀ ଟିକେ ଗରମ ପାଣି ପକାଇ ଦେଇଥିଲି ବୋଲି ଲହୁଣୀଟା ମୋର ଆଉ ବଲ୍ ଭଳିଆ ହେଲାଣି ଏମିତି। ତ ଠିକ୍ ଅଛି, କିଛି କଥା ନାହିଁ। ତାକୁ ମୁଁ ଏବେ ଥଣ୍ଡା ପାଣିରେ 2-3 ଥର ଧୋଇଦେବି, ଧୋଇକି ମୁଁ ତାକୁ ବସେଇଦେବି, ସେ ଘିଅ ହେଇଯିବ। ବାସ୍ ଏଇ। ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। 2-3 ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି କି ପକେଇନି, ମାନେ ବ୍ଲଗ୍ ଦେଇ ଯାଇ, ମାନେ ବ୍ଲଗ୍ ପୋଷ୍ଟ କରିପାରୁନି। ଆଉ ମୋ ଦେହ ଅପ୍ ଡାଉନ୍ ହେଉଛି, ଆଉ ଥଣ୍ଡା ହେଇଯାଇଛି ମୋତେ, ଦେଖିପାରୁଥିବେ ଆଖି ଗୁଡ଼ା ଫୁଲିଛି, ଥଣ୍ଡା ଫଣ୍ଡା ହେଇଯାଇଛି ଟିକେ। ତାପରେ ଏଇ ଛୁଟି ଯେଉଁ ମାମାରେ ରହିଲା, ମୁଁ ବି ରେଷ୍ଟ କଲି। ମୁଁ ଖାଲି ଖାଇ ମାନେ ରେଷ୍ଟ, ସିଏ ରେଷ୍ଟ କଲା, ତା ସହିତ ମୁଁ ବି ରେଷ୍ଟ କଲି। ଖାଲି ବସି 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 ଟାଇମ୍ ଗୁଡ଼ା ପୁରା ଯାଉଛି ମୋର। ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରେ, ଏବେ କଣ୍ଟିନ୍ୟୁ କରିବି। ଆଉ ହେଉଛି ହଜବେଣ୍ଡ ତାଙ୍କର ଏବେ ନା ବହୁତ ବର୍ଷା। ମୁଁ ଜଷ୍ଟ ଏଇ ଦହି ଯେତେବେଳେ ବନାଉଥିଲି, ଲହୁଣୀ ବାହାର କରୁଥିଲି ଯେତେବେଳେ ଦହିରୁ, ମାନେ ଇଏରୁ, ସେ ହେଉଛି ବର୍ଷା, ମାନେ ଏଠି 10-11 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା। 2 ଦିନ ବର୍ଷା ହେଉଛି, ଗୋଟେ ଦିନ ଖରା, ପୁଣି 2 ଦିନ ବର୍ଷା ହେଉଛି, ଗୋଟେ ଦିନ ଖରା, ଏମିତି ହେଇକି ଚାଲିଛି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏମିତି ହେଉଛି, ଏମିତି କେବେ ଆଗରୁ ହୁଏନି। ତ ଏବେ ବି ବହୁତ ଜୋରରେ ଅନ୍ଧାର ସବୁ। କାଲି ବି ଠିକ୍ ଏମିତି ହେଇଥିଲା, ଅନ୍ଧାର କରିକି ବର୍ଷା। ସନ୍ଧ୍ୟାବେଳେ ଆସିଲେ, ହଜବେଣ୍ଡ ଆସିଲେ, ଭେଦିକି ଆସିଲେ। ଆଉ ଟିକେ ଜଷ୍ଟ ଏଇଠି ଆସୁ ଆସୁ ଭେଦି ଯାଉଛନ୍ତି।
ଆଜି ବି ସେମିତି ଠିକ୍ 10 6ଟା ବେଳେ, କାଲି ବି ସେଇ 6ଟା ବେଳେ, ଆଜି ବି 6ଟା ବେଳେ ବର୍ଷା, ମାନେ ପୁରା ଅନ୍ଧାର କରିକି ବର୍ଷା ଗାଜିକି ପଡ଼ିଲାଣି। ଆମ ଘରେ ପିଆଜ, ଆଳୁ, ଟମାଟୋ, ଅଦା, ରସୁଣ କିଛି ନାହିଁ। ଭାବୁଥିଲି ସନ୍ଧ୍ୟାବେଳକୁ ଯାଇକି ନେଇକି ଆସିବି। ପରିବା ସବୁ ଅଛି, କିନ୍ତୁ ଏଇ ଜିନିଷଟା ନାହିଁ। ଭାବୁଥିଲି ସନ୍ଧ୍ୟାବେଳକୁ ଯିବି, ଧରିକି ଆସିବି, ଆସିକି ତାପରେ ରୋଷେଇବାସ କରିବି। ଆଉ ହଜବେଣ୍ଡ ତାଙ୍କ ମାଛ ନେଇକି ଆସିଛନ୍ତି, ବାହାଲ ମାଛ ବହୁତ ଗୁଡ଼ା। ମୁଁ ତାକୁ ଭାଜିକି ସବୁ ରଖିଦେବି। ଆଉ ତ ଭାଜିବି, ଆଉ କିଛି ଫ୍ରିଜରେ ରଖିବି, ଦେଖିବା କ'ଣ କରିବି। ଆଉ ରୋଷେଇ କରିଥାନ୍ତି ବୋଲି ଭାବୁଥିଲି, କିଛି ନାହିଁ। କିନ୍ତୁ ବର୍ଷା ପ୍ରବଳ ହେଲା, ଏଇ କମିଯାଇଛି ଏବେ, କିନ୍ତୁ ପାଣି ପୁରା ଫୁଲି, ମାନେ ଫୁଲ୍ ହେଇଛି ଏଠି। ତ ଯାଇପାରିବିନି କି କ'ଣ କରିବି ଦେଖିବା, ନହେଲେ ଏପଟେ ବୁଲିକି ଯଦି ଯିବି ଯିବି, ନହେଲେ ହଜବେଣ୍ଡଙ୍କୁ କହିବି ଆଣିବେ ଯାଇକି ଆଳୁ, ଟମାଟୋ, ପିଆଜ, ଅଦା, ରସୁଣ। ମେନ୍ ଜିନିଷ ପାଞ୍ଚଟା ନାହିଁ, ଯେଉଁଥିରେ କି ତରକାରୀ ହେଇପାରିବନି। ତ ମୁଁ ସେଥି ଭିତରେ ମୁଁ ଯାଉଛି ଭଜା ଭଜି କରିବି। ହଜବେଣ୍ଡ ପଳେଇ ଆସିଲେଣି। ଆସି ମାମା ଲାଗି ତାର 8 କ୍ଲାସ୍ର ବୁକ୍ ସବୁ ନେଇକି ଆସିଲା କାଲି। ନେଇକି ଆସିକି ତ ଏବେ ସବୁ ସେ ପଢ଼ାପଢ଼ି, ହଜବେଣ୍ଡ ତାକୁ ଫାଷ୍ଟ ଚାପ୍ଟରଟା ସବୁ ଗୋଟେ ଗୋଟେ ପଢ଼ାଉଛନ୍ତି। ତ ଇଂଲିଶ, ସାଇନ୍ସ, ମ୍ୟାଥ୍ ଏଇ ତିନିଟା ଦେଖିଦେଲେ ବେଶୀ, ମାନେ ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଟା ଦେଖୁଛନ୍ତି, ତାକୁ ଟିକେ କହୁଛନ୍ତି ତୁ ପଢ଼। ମ୍ୟାଥ୍ସରେ ଗୋଟେ ଚାପ୍ଟର ସାରିଲାଣି, ଆଉ ସାଇନ୍ସ ପାଇଁ ସବୁଥିରେ ଗୋଟେ ଗୋଟେ ଚାପ୍ଟର, ମାନେ କ୍ଲାସ୍କୁ ଯିବା। ଆଜି ତାର ଆକ୍ଚୁଆଲି, କାଲି ତାର ଆକ୍ଚୁଆଲି ସ୍କୁଲ ଖୋଲିବ। ତ ଏଇ ଏମିତି ସବୁ। ତ ଚାଲନ୍ତୁ, ମୁଁ ଯାଉଛି ହେଉଛି ମାଛ ଫାଛ ଏବେ ଭାଜେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମାଛ। ତ ମାମାଲିରେ ହେଇଗଲା 8, ବୁବୁର ସେକେଣ୍ଡ ଇୟର୍ ହେବ ତାର, କିନ୍ତୁ ଏକ୍ଜାମ୍ ଲେଟ୍ ହେବ, କାହିଁକିନା ଆଡ଼ମିସନ୍ ସେମାନଙ୍କର ବହୁତ ଲେଟ୍ ହେଇଥିଲା। ତ ସେଥିପାଇଁ ତାର ହେଉଛି ମେ'ରେ ଏକ୍ଜାମ୍ ସରିକି ଜୁଲାଇ, ତାର ଅଗଷ୍ଟରେ ଷ୍ଟାର୍ଟ ହେବ। ମେ ବି ଜୁଲାଇ 27 ଯାଏଁ ତାର ଛୁଟି ଅଛି। ଅଗଷ୍ଟ 1 ତାରିଖରୁ ତାର ବୋଧେ ନୂଆ ସେସନ୍ ଷ୍ଟାର୍ଟ ହେବ, ମାନେ ସେକେଣ୍ଡ ଇୟର୍ଟା। ତ ଏଇ ଚାଲନ୍ତୁ, ଏମିତି ସବୁ ଚାଲିଛି। ଆଉ ସବୁ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଜଣ ପଚାରୁଛନ୍ତି ଦିଦି କ'ଣ ହେଇଛି? କିଛି ହେଇନି, ପ୍ରୋବ୍ଲେମ୍ କିଛି ହେଇନି, ସବୁ ଠିକ୍ଠାକ୍ ଅଛି। ଆଉ ମାମାଲି ସହିତ ମୁଁ ବି ରେଷ୍ଟ କରୁଥିଲି, ସେଥିପାଇଁ ବ୍ଲଗ୍ ଦେଇପାରୁନଥିଲି। ତ ଚାଲନ୍ତୁ, ତ ଏଇ ଦେଖନ୍ତୁ, ମାଛଟା ହଳଦୀ ଲୁଣ ଗୋଳେଇ ହେବନି ବୋଲି ମୁଁ ଦୁଇଟା କରିଦେଇଛି। ଏଥିରେ ମାନେ ଦେଢ଼ 2 କେଜି ପାଖାପାଖି ଅଛି। ତ ଏଥିରେ କିଛି, ହଁ, 2 କେଜି ହେବ। ତ ମୁଁ ଯାଉଛି ତାକୁ ଟିକେ ଲୁଣ ହଳଦୀ ଏବେ ଗୋଳେଇବି, ଗୋଳେଇକି ତାକୁ ଭାଜି ଦେଇକି ରଖିଦେବି ଏବେ। ତ ଚାଲନ୍ତୁ। ନନଭେଜ୍ ଜିନିଷ, ନନଭେଜ୍ ତ ଫେଭରାଇଟ୍ ଆମର ସମସ୍ତଙ୍କର ଫେଭରାଇଟ୍। ବୁବୁର, ମାମାଲିର, ହଜବେଣ୍ଡଙ୍କର, ମୋର, ଆମ ସମସ୍ତଙ୍କର ନନଭେଜ୍ ଫେଭରାଇଟ୍। କିନ୍ତୁ ଯେଉଁ ମାଛ ହଉ, ଚିକେନ୍ ହଉ, ମଟନ୍ ହଉ, ଯାହା ବି ହଉ, ମାନେ ଆଣିକି ରୋଷେଇ କରିବା ପୂର୍ବଠାରୁ ଆଉ ଖାଇସାରିଲା ପରେ ଯେଉଁ କାମ ଗୁଡ଼ା, ସେଗୁଡ଼ା ଏତେ ମାନେ ଇଏ କାମ। ଯେଉଁଦିନ ଆଇଁଷ ହୁଏ, ମୁଁ ବୋଧେ 50 ଥର ଭଳିଆ ହାତ ଧୁଏ, କାହିଁକିନା ଟିକିଏ ହାତ ଯଦି ବାଜିଗଲା ନା, ଲାଗେ ଯେ ହଁ, ହାତ ଧୁଆ ହେଇ ମାନେ ଆଇଁଷ ହେଇଗଲା ବୋଲି। ତ ସେଥିପାଇଁ ଆଉ ଭଲସେ ଧୋଇଲି ତାକୁ। ତାପରେ ଏଇ ବାହାଲ ମାଛଟା ଏତେ ସ୍ମେଲ୍ ଯେ ପୁରା ମୁଣ୍ଡ ଖରାପ, ମୋର ବି ମୁଣ୍ଡ ଖରାପ, ଘର ଦ୍ୱାରା ବହୁତ ବାସ୍ନା। ଆଉ ତ କ'ଣ କରାଯିବ, କିନ୍ତୁ ହଜବେଣ୍ଡକୁ ପସନ୍ଦ, ମୋତେ ବି ପସନ୍ଦ ଏଇ ମାଛ, ଆମର ସମସ୍ତଙ୍କୁ ପସନ୍ଦ। ତ କ'ଣ କରାଯିବ, ତାକୁ ଧୋଇକି ଏଠି ଭାଜିବି। ଭାଜି ପର୍ଯ୍ୟନ୍ତ ମୁଁ ସେଥିପାଇଁ ସବୁ ମାଛ ଭାଜି ଦେଉଛି, କାରଣ ସେକେଣ୍ଡ ଟାଇମ୍ ଯେମିତି ଆଉ ଥରେ ଘର ସ୍ମେଲ୍ ନ ହୁଏ। ଆସିଗଲା ଖାଇବା ପାଇଁ। ଏଇଟା ସରିଲାଣି ନା ଅଛି? ଆଉ ଏଇଠି ସବୁ ମାମାଲିର ଖାଇବା ଜିନିଷ। ଏଇ ଯେଉଁ ଆମର ଡ୍ରଟା ଅଛି, ଏଇଟା କିଚେନ୍ର, ଏଇଟା ସବୁ ମାମାଲିର ଅଛି। ଏଥିରେ କ'ଣ ହାଇଡ୍ ଆଣ୍ଡ ସିକ୍, ଇଏ ଚକୋପାଇ, ଇଏ ତା ବାପାଙ୍କର ଅଛି, ଇଏ ଡାଇଜେଷ୍ଟିଭ୍। ତାପରେ ଇଏ କ'ଣ? ଇଏ ହେଉଛି ଡାର୍କ ଫାଣ୍ଟାସି। ଆହୁରି କ'ଣ ଏମିତି ତାର ସବୁ ପଶିବା ଭିତରେ। ଏଇଟା ସରିଲାଣି କି ମାମା ଚକୋପାଇ? ଏଇଠି ଗୋଟେ ପଡ଼ିଯାଇଛି, ବାହାର କରି ରଖ ଭିତରେ। ନେଇଯାଉନୁ, ବାପାଙ୍କ ପାଇଁ ଦିଟା ନେଇଯା। ଗଲେ ହଜବେଣ୍ଡ ଆଣିବା ପାଇଁ, କାହିଁକିନା ନ ଆଣିଲେ ନ ହେବ, ରୋଷେଇ କରିପାରିବିନି ମୁଁ, ତରକାରୀ ବି କରିପାରିବିନି। ତ ସେଥିପାଇଁ ଗୋଟେ ସେକେଣ୍ଡ, ମୁଁ ମ୍ୟୁଟ୍ କରିଦେଉଛି। ଫାଇନାଲି ସେ ଗଲେ ଆଣିବା ପାଇଁ, କାରଣ ତରକାରୀ ତ କରିବାକୁ ପଡ଼ିବ ମୋତେ। ଅଦା ରସୁଣ ପେଷ୍ଟ ଅଛି, ଅଳ୍ପ ଟିକେ ଅଛି, କିନ୍ତୁ ପିଆଜ ଆଳୁ ନାହିଁ। ଅଦା ରସୁଣ ପେଷ୍ଟ ଅଳ୍ପ ଥିଲେ ବି ହେଇଯାଇଥାନ୍ତା, କିନ୍ତୁ ପିଆଜ ଆଳୁ ନାହିଁ ଯେହେତୁ ତାଙ୍କୁ ଫାଇନାଲି ପଠେଇଲି। ସେ ଗଲେ। ମୁଁ କହିଲି ତମେ ପଳେଇ ଏପଟେ ବୁଲିକି ପଳେଇ। ଦୁଇ ପଟେ ଅଛି ମାର୍କେଟକୁ ରାସ୍ତା, ଏପଟଟା ପାଣି, କାହିଁକିନା ଟିକେ ଖାଲ ରାସ୍ତା, ତ ଏପଟେ ବୁଲିକି ଗଲେ।
ଧରିକି ଆସନ୍ତୁ, ରୋଷେଇ କରିବି। ଆଉ ସେ ତାର ପଢ଼ୁଛି, ତାର ପାଠ ଟିକେ ତାର କରୁଛି ମାନେ ଏମିତି ଖାଲି ଟିକେ ପଢ଼ୁଛି, ଗୋଟେ ଗୋଟେ ଚାପ୍ଟର ସାରିବା କଥା ଖାଲି। ଆଉ ସେ ପଢ଼ୁଛି। ତ ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ନେକ୍ସଟ ଡେ ହେଇଗଲା। ଦେଖନ୍ତୁ, ମାମାଲି ମୁଣ୍ଡରେ ଦହି ଲଗା ହେଇଛି। ଏଇଠିକା ଦେଖାଯାଉନି। ହଁ, ଏ ଦେଖନ୍ତୁ, ମାମାଲି ମୁଣ୍ଡରେ ମୁଁ ଦହି ଲଗେଇଛି, କାହିଁକିନା ତା ଚୁଟିଟା ଟିକେ ଡ୍ରାଏ ହେଉଥିଲା, ସେଥିପାଇଁ। ଆଉ କିଛି ତ କେୟାର କରୁନି, ଖାଲି ସାମ୍ପୁ ଫାମ୍ପୁ ଲଗାଉଛି ସେ। ତା ଟିକେ ଡ୍ରାଏ ହେଉଥିଲା, ସେଥିପାଇଁ ମୁଁ ତାକୁ ଆଜି ପୁରା ଦହି ଲଗେଇ ଦେଇଛି ପୁରା। ଦେଖିବା ମୁଣ୍ଡ ଦେଖିବା। ଦେଖନ୍ତୁ, ପୁରା ଉପରଟା ଏଇଟା କେବଳ ଲଗେଇଛି, ବାକି ଲଗେଇନି। ଆଉ ତାର ବି ଟିକେ ହେୟାର କେୟାର କରିବା ଦରକାର ଏବେ, ଟିକେ ହେୟାର କେୟାର କରିବା ଦରକାର ଏବେ। ନେକ୍ସଟ ଡେ ହେଇଗଲା ଆଜି। ଆଉ ଥଣ୍ଡା ମୋତେ ପ୍ରବଳ, ମୁଁ ଯେମିତି କହୁଥିଲି ଥଣ୍ଡା ହେଇଛି, ଥଣ୍ଡା ହେଇଛି ବୋଲି, ଏକଦମ ପ୍ରବଳ ଥଣ୍ଡା ହେଇଗଲା ମୋତେ ପୁଣି କାଲି ରାତିଠାରୁ। ଛିଙ୍କ, ଥଣ୍ଡା, ମେଡ଼ିସିନ ନେଇଛି ମୁଁ। ଆଉ ଇଏ ତାର ଲଗେଇକି ବୁଲୁଛି, ଏବେ ଗାଧେଇବ। କାଲି ଯେମିତି କହିଲି ପ୍ରବଳ ବର୍ଷା, ପାଗ ବି ଆଜି କିଛି ଠିକ୍ ନାହିଁ। ଏ ଦେଖନ୍ତୁ, ପୁରା ରଜ ପାଗ ଦେଇଛି। ଖାଉଛୁ ମାମାରୁ? ଆଉ ମୋର ରୋଷେଇ ବି ଏଠି ଚାଲିଛି। ସକାଳେ ବ୍ରେକଫାଷ୍ଟ ସବୁ ହେଇଗଲା। କ'ଣ ନା ହଜବେଣ୍ଡ ଯାଇକି ଧରିକି ପଳେଇ ଆସିଲେ, ହେଉଛି ଇଏ କ'ଣ କହିଲେ, ବ୍ରେଡ଼୍ ପକୋଡ଼ା କିଣିକି ଆଣିଲେ। ବାପା ଝିଅ ତାଙ୍କର ଖାଇଦେଲେ। ମୋର ସ୍ମୁଦି ବନେଇକି ମୁଁ ପିଇ ଦେଇଥିଲି। ଆଉ ତ ରୋଷେଇବାସ ଓଟ୍ସ ସ୍ମୁଦି।
ମାନେ ପିଠା ବାଡ଼ିଆ ମତେ ପିଇ ଦଉଛ କିଛି।
କହିଲା ପିଠା ସୁଜି ଭିଜେଇଥିଲି, କହୁଛି ବେଟର ମୋତେ ପେଇଦେଲ। ସେ ସ୍ମୁଦି ନେଇକି ଓଟ୍ସ ଆଉ ଏପୁଲ ଫେପୁଲ ମିଶେଇକି ସବୁ ପକେଇକି, ତାକୁ ଯେଉଁ ଖଜୁରୀ ଫଜୁରୀ ପକେଇକି ତାକୁ ସ୍ମୁଦି ବନେଇଥିଲି, ତାକୁ ପିଇ ଦେଇଥିଲି। ଆଉ ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଖାଇ ପିଇ ସାରିକି ଯିବୁ ଭାଇ ଘରକୁ। ମାମାର ମୋର ଯିବୁ 2-4 ଘଣ୍ଟା ପାଇଁ, କାମ ଅଛି ଟିକେ, ବୁଲିକି ଆସିବୁ। ଯାଇନୁ ବହୁତ ଦିନ ହେଲାଣି, ସେଥିପାଇଁ। ଆଉ ରୋଷେଇ ଷ୍ଟାର୍ଟ ମୁଁ ଅଲରେଡ଼ି ଏଠି କରିଦେଇଛି। ଚିଲି ଚିକେନ୍ ହେଉଛି। ଚିଲି ଚିକେନ୍ ପାଇଁ ଏଠି ମୁଁ ଚିକେନ୍ ଛାଣୁଛି, ଆଉ ଏଠି କିଛି ଛାଣିକି ରଖିଛି। ଆଉ ଇଏ ତାଙ୍କର ହଜବେଣ୍ଡ ତାଙ୍କର କାଟିକି ରଖିଛନ୍ତି ଏଗୁଡ଼ା ସବୁ। ଆଉ ଏପଟେ ମାଛ ତରକାରୀ, ଏଇ ବାହାଲ ମାଛ କାଲି ଭାଜିଥିଲି, ସେଇଆକୁ ରଖିଦେଇଥିଲି। ଆଉ କାଲି ତ ରୋଷେଇ ହେଲାନି, ଆଉ ଆଜି ରୋଷେଇ କରୁଛି, ତରକାରୀ କରୁଛି। ଖାଇ ଖୁଇ ଦେଇକି ଆମେ ଯିବୁ ଭାଇ ଘରକୁ। ବର୍ଷା ଯଦି ନହେଲା ତ ବହୁତ ଭଲ କଥା, ବର୍ଷା ହେଲେ ପ୍ରୋବ୍ଲେମ୍ ହେଇଯିବ। ଏଇ ରୋଷେଇ ଚାଲିଛି। ହଁ ନା, ଆଜି ଆସିବ ଯେ, କିନ୍ତୁ ଆସିଲା ପୂର୍ବ ଆସିଲେ ସିନା ଆସିବ। ସେ କ୍ଲୋବିୟର ପଳେଇ ଆସିବ ଆଜି। ତ ଏଇଠି ଛଣାଛଣି ଚାଲିଛି। ତ ମୁଁ ଦୁଇଟା ରୋଷେଇ ସାରିଦିଏ। ମୁଁ ଆପଣମାନଙ୍କୁ ଦେଖେଇବି ତା କପଡ଼ା। କହୁଛି ମୋର କପଡ଼ା ନାହିଁ।
ଆରେ ୟାର।
କ'ଣ?
ନାହିଁ।
ତ ଏବେ ଡେଲି ୟୁଜ୍ କପଡ଼ା ଗୋଟେ ପିନ୍ଧିଦେଇଥାଏ, ତାପରେ ଦେଖିବା କ'ଣ ହେବ। ଆଉ ଅର୍ଡ଼ର ବି କରିଥିଲି, ଆସୁଛି। ଯଦି ଆସିକି ଆଜି ପହଞ୍ଚିଯାଏ ତ ଭଲ କଥା। ତ ଚାଲନ୍ତୁ, ମୁଁ ରୋଷେଇ ଫଟାଫଟ କରିଦିଏ, ଖାଇ ପିଇକି ରେଡ଼ି ହେଇକି ଯିବି। ତ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ସରିଗଲା ବନେଇବା। ଇଏ ଚିଲି ଚିକେନ୍, ଚିଲି ଚିକେନ୍ ବନେଇ ଦେଇଛି ଏଠି। ଆଉ ଏପଟେ ମାଛ ତରକାରୀ ସବୁ ରେଡ଼ି। ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ବୁଧବାର ହେଇଗଲା ଫାଇନାଲି। ଆଉ 4-5 ଦିନ ହେଲା ମୋର ଘର ଅବସ୍ଥା ବହୁତ ଖରାପ ହେଇଥିଲା, କାହିଁକିନା କିଛି କାମ ମୁଁ କରିପାରୁନଥିଲି। ଝାଡ଼ୁ ପୋଛା ତ ସେ କରିଦେଉଥିଲା ଆସିକି, କିନ୍ତୁ ମୋର ବାକି କାମ, କପଡ଼ା ସଫା, ବହୁତ ସାରା କାମ। ଯିଏ ହାଉସ୍ ହେଲ୍ପ ଆସୁଛି, ସେ କେବଳ ଝାଡ଼ୁ ପୋଛା ବାସନ କରୁଛି। ବାକି ଘରର ବହୁତ କାମ ଅଛି, ସେଗୁଡ଼ା ମୋର ସେମିତି ପଡ଼ିଥିଲା। ଆପଣମାନେ ଲାଷ୍ଟ ବ୍ଲଗ୍ରେ ଯେଉଁ ଦେଖିଥିବେ, ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଏବେ ବି ଖରାପ ଅଛି, ମାନେ ମୁଣ୍ଡ ବିନ୍ଧା ଆଉ ମୋ ଭଏସ୍ ଏପର୍ଯ୍ୟନ୍ତ ଠିକ୍ ହେଇନି। ମୁଣ୍ଡ ବି ବିନ୍ଧା ହେଉଛି, କାଶ ବି ଟିକେ ଟିକେ ହେଉଛି। ମେଡ଼ିସିନ ଖାଇଲା ବେଳକୁ ନିଦ, ମାନେ କହନ୍ତିନି ନା, କୁମ୍ଭକର୍ଣ୍ଣ ନିଦ ମୋତେ ଆସୁଛି। ମୁଁ ବେଡ଼୍କୁ ଯାଉଛି ରାତିରେ, ଦିନରେ ବି। ଆଜି ଆମେ ମା ଝିଅ ଦୁଇ ଜଣ 2ଟା ବେଳେ ଗଲେ ଶୋଇବା ପାଇଁ, 5ଟା ହେଇଗଲା କେତେବେଳେ ମୁଁ ଜାଣିନି। ଏତେ ନିଦ, ମେଡ଼ିସିନ ଖାଉଛି ଯେହେତୁ। ରାତିରେ ବି ସେମିତି ଯାଉଛି, ମେଡ଼ିସିନ କଫ୍ ସିରପ୍ ନେଉଛି, ପୁରା ଶୋଉଛି, ପୁରା ବେହୋସ ହେଇଯାଉଛି। ସକାଳେ ସିଧା 5ଟା, ମାମାଲିର ତ ସ୍କୁଲ ଷ୍ଟାର୍ଟ ହେଇଗଲାଣି, 8 କ୍ଲାସ୍ ହେଇଗଲା ମାମାଲିର, ସ୍କୁଲ ଷ୍ଟାର୍ଟ ହେଇଗଲା। ତ ସିଧା 5ଟାରେ ଆଲାରାମ୍, 5ଟାରେ ଉଠିବାକୁ ପଡ଼ୁଛି ମୋତେ। ଜ୍ୱର ହେଉ, ଥଣ୍ଡା ହେଉ, କାଶ ହେଉ, ଯାହା ବି ହେଇଯାଉ, ତା ସ୍କୁଲ ତ ମୁଁ ବନ୍ଦ କରିପାରିବିନି। ବ୍ରେକଫାଷ୍ଟ ତାକୁ ବନେଇକି ଦେଇଦେଉ, ସେ ଖାଉଛି। ମାନେ ଯାହା ବି ରୁଟି ହେଲା, କ'ଣ ହେଲା, ତାକୁ କରି ଦେଇଦେଉ, ସେ ଖାଉଛି। ଲଞ୍ଚରେ ମୁଁ ତାକୁ ବିସ୍କୁଟ୍ ଆଉ ବେଶୀ କିଛି ବନେଇକି ଦେଇପାରୁନି। ଖାଲି ରୁଟି କି ପରଟା ଯାହା ହେଲେ ଗୋଟେ କରିଦେଲେ ସେ ଖାଇଦେଇକି ପଳାଉଛି। ବେଶୀ କିଛି ମୁଁ ତାକୁ ଦେଇପାରୁନି, କିନ୍ତୁ ତା ସ୍କୁଲ ମୁଁ ବନ୍ଦ କରିପାରିବିନି, ଯେହେତୁ ତାକୁ ସ୍କୁଲ ପଠାଉଛି। ଆଉ କାଲି ସ୍କୁଲ ଅଛି, ପୁଣି 3 ଦିନ ଛୁଟି ଅଛି, କାହିଁକିନା ଶୁକ୍ରବାର, ଶନିବାର, ସଣ୍ଡେ 3 ଦିନ ଛୁଟି ଅଛି। ଶୁକ୍ରବାର ହେଲା ଗୁଡ଼୍ ଫ୍ରାଇଡ଼େ, ସଟରଡ଼େ ହେଲା ସେକେଣ୍ଡ ସଟରଡ଼େ, ସଣ୍ଡେ ତ ସଣ୍ଡେ, 3 ଦିନ ଛୁଟି ଅଛି। ଆଜି ମୋତେ ଟିକେ ଭଲ ଲାଗିଲା ଉଠିକି। ମୁଁ ଆଜି ବହୁତ ସାରା କପଡ଼ା ପକାଇ ଦେଇଥିଲି ମେସିନ୍ରେ। ମୁଁ ତ ହାତରେ ତ ଧୋଉନି ମେସିନ୍, କିନ୍ତୁ ସେତିକି ମେସିନ୍ରେ ପକେଇ, ମେସିନ୍ କପଡ଼ା ଧୋଇବ ଆଉ ମୁଁ ଶୁଖେଇବି, ସେତିକି ବି ମୁଁ କରିପାରୁନଥିଲି। ଆଉ ମୁଁ କାଲି ଗୋଟେ ଦିନ ପୁରା ଶୋଇ, ମାନେ ଉଠିନି ବେଡ଼ରୁ। ଏମିତି ବି ମୁଁ ସନ୍ଧ୍ୟାବେଳେ ତ ଝାଡ଼ୁ ଫାଡ଼ୁ ହୁଏ ସବୁ, ଆମେ କରୁ, ତ ମୁଁ କରେ। ଆଉ ମାମାଲି କହିଲି, ସନ୍ଧ୍ୟାବେଳେ ତୁ ଝାଡ଼ୁ କରିକି ଧୂପ ଦେ। ସିଏ ସବୁ କରିଛି। ମୁଁ ତ ଗାଧେଇ ନଥିଲି 2 ଦିନ ମୋ ଲାଇଫ୍ରେ ବୋଧେ। ମୋ ବାହାଘର ପରେ ମୁଁ ଏଇ 2 ଦିନ ଗାଧେଇନି। ମାନେ ଏତେ କଷ୍ଟ ହେଲା ମୋତେ, ବହୁତ ଜୋର କଷ୍ଟ ହେଇଛି ଏଥର।
ଆଉ ତ ଫାଇନାଲି ଆଜି ଟିକେ ମୋତେ ଭଲ ଲାଗିଲାରୁ ସବୁ କାମ ମୋର ଠିକ୍ଠାକ୍ ଚାଲିଛି। କିନ୍ତୁ ରୋଷେଇ କିଛି କରିନଥିଲି। କାଲି ରାତିରେ ହଜବେଣ୍ଡ ଥିଲେ, ମିଶିକି ଟିକେ ଟିକେ କରିଦେଇଥିଲୁ, ସେଇ ଥିଲା, ଆଜି ଆମେ ଖାଇଦେଲୁ। ମୁଁ ଆଜି ରାତିରେ କ'ଣ ହେବ ଦେଖିବା। ଆଉ ଏବେ ମୁଁ ଟିକେ ଚା ବସେଇଛି, କାରଣ ଏବେ ମୁଁ ଟିକେ କ୍ଷୀର ଚା ପିଉଛି। ଥଣ୍ଡା ଯେହେତୁ, କ୍ଷୀରଟା ପିଇବା କଥା ନୁହଁ, କିନ୍ତୁ ମୋତେ ଟିକେ କଫି ଫଫି କାମ ଦେଉନି, ମୁଣ୍ଡ ପ୍ରବଳ ବିନ୍ଧା ଅଛି, ସେ ଚା ଟିକେ ପିଇଦେଲେ ଭଲ ଲାଗୁଛି। ତ ଏଇ ଆଉ ସେ ମ୍ୟାଡ଼ାମ୍ ତାର ପଢ଼ୁଛି ସେଠି। ଆଉ କଫ, ପ୍ରବଳ କଫ ହେଇଯାଇଛି। ମ୍ୟାଡ଼ାମଙ୍କର ଏଇଟ୍ କ୍ଲାସ୍ ହେଇଗଲା, ବଡ଼ ପିଲା ହେଇଗଲା ଏଥର, ହାଇସ୍କୁଲ ପିଲା। ତୁ ତ କେଉଁ ଦିନଠୁ ଦେଖା ହେଲୁଣି ହାଇସ୍କୁଲ ପିଲା, ଖାଲି ଥିଲୁନି, ହେଇନଥିଲୁ। ହାଇଟ୍ ମାମା 5 ଫୁଟ 4 ଇଞ୍ଚ ଖଣ୍ଡେ ହେଲାଣି ଆସିକି। ମୋଠୁ ଟିକେ ଡେଙ୍ଗା ହେଇଗଲୁଣି ନା? ହଁ। ତାର ଏଠି କ'ଣ ମ୍ୟାଥ୍ କରୁଛୁ? ମାମା ତାର ଏଠି ବସିକି ମ୍ୟାଥ୍ କରୁଛି।
କ'ଣ କହୁଛ?
ଆଉ କ'ଣ ସବୁ ହୋମୱାର୍କ ଅଛି ନା ଆଉ କ'ଣ ଅଛି ସବୁ?
କମ୍।
କମ୍ ଅଛି, ଆସୁନାହାନ୍ତି। ତାପରେ କାଲି ଗୋଟେ ଦିନ, ପୁଣି 3 ଦିନ ଛୁଟି, ଶୋଇବୁ ସକାଳ 10ଟା ଯାଏ, ହେଲା? ହଁ।
କାଲି ଯିବି, ମୁଁ କହିଦଉଛି।
ଆଉ ତା ସାଙ୍ଗ ସେଇଠି ବସିକି ଦେଖୁଛି, ସିଏ ପାଠ ପଢ଼ୁଛି, ସେ ତାକୁ ଦେଖୁଛି, ତା ସାଙ୍ଗ, ମାମାଲି ସାଙ୍ଗ। କଥାବାର୍ତ୍ତା ହେଉଛୁ ନା ତା ସାଙ୍ଗରେ? କଥାବାର୍ତ୍ତା ହ ଟିକେ, ସେ ମନ ଦୁଃଖ କରିବନି।
ଦେଖିକି ଡର ମାଡୁଛି।
ଡର ମାଡ଼ୁଛି। ହଉ, ତୁ ପଢ଼ାଇ କର। ମାମାଲି ତାର ଆମ ପାଖରେ ଶୋଉଛି ସବୁବେଳେ, କିନ୍ତୁ ବେଳେବେଳେ ତାର ମନ ହେଉଛି ମୁଁ ଏକୁଟିଆ ଶୋଇବି, ମୁଁ ବଡ଼ ପିଲା ହେଇଗଲିଣି, ମୁଁ ଏକୁଟିଆ ଶୋଇବି। ହେଲା, ଯେଉଁଦିନ ଆସିକି ଏଠି ଏକୁଟିଆ ଶୋଉଛି, କହୁଛି, ମାମା, ମୁଁ ଯେତେବେଳେ ବ୍ଲାଙ୍କେଟ୍ ଘୋଡ଼ଉଛି, ମୋତେ ଲାଗୁଛି ମୋ ପାଖରେ କିଏ ଶୋଇଛି।
ଲାଗୁଛି କଣ ଏମିତି ନାହିଁ କି ଚାଲୁଛି।
ତୁ ସେଟା ଫିଲ୍ କରୁଛୁ। ହଁ, ତୁ ସେଟା ଫିଲ୍ କରୁଛୁ, କାହିଁ ଲାଗିବ କାହିଁ? କହୁଛି ଯେଉଁଦିନ ହିମ୍ମତ କରି ସବୁବେଳେ ଆଗରୁ ଯେତେବେଳେ ବୁବୁ ଥିଲା, କହିବ ମୋର ଗୋଟେ ଅଲଗା ରୁମ୍ ଦିଅ, ମୁଁ କେଉଁଠି ବସିବି, ମୋର ଅଲଗା ନାହିଁ, ଭାଇର ଅଲଗା ଅଛି, ମୋର କାହିଁ ଅଲଗା ନାହିଁ, ମୋତେ ସେପାରେଟ୍ ରୁମ୍ ଦରକାର, 3 BHK room ନିଅ, 3 BHK room ନିଅ। ମୁଣ୍ଡ ଖରାପ କରୁଥିଲା। ବୁବୁ ଯେବେଠୁ ଗଲାଣି, ସେ ଦିନେ ବି ମଝିରେ ଶୋଇଥିଲା କେତେ ଦିନ, 2-4 ଦିନ ଶୀତ ଦିନରେ ଶୋଇଥିଲା।
2-4 ଦିନ।
ବୁବୁ ଗଲାଣି କେବେ? ବର୍ଷେ ହେଇଗଲାଣି ବୁବୁ ଗଲାଣି। ସେ ମଝିରେ କେବଳ, ହଁ, ଧର ଗୋଟେ ସପ୍ତାହ।
ଗୋଟେ ସପ୍ତାହ ବି ନୁହେଁ, ଶୋଇଥିଲି ମାମା।
ହଁ, 15 ଦିନ, ଗୋଟେ ମାସ ହେଲା ବୁବୁ ଗଲାଣି, ଗୋଟେ ବର୍ଷ ହେଲା ବୁବୁ ଗଲାଣି, ଗୋଟେ ବର୍ଷ। ଏଇ ଅଗଷ୍ଟ ମାସରୁ ସେ ବର୍ଷ ହେଲା। ଏଥର ଅଗଷ୍ଟ ହେଇନି ତାର, ଏଇ ଏପ୍ରିଲ ହେଇଗଲା। 10 ମାସ ଭଳିଆ, 7, 8, 9 ମାସ ଭଳିଆ ସେ ଗଲାଣି। ସେ ବୋଧେ ଗୋଟେ ମାସ ବି ଭଲସେ, 15 ଦିନ ଖଣ୍ଡେ ସେ ଶୋଇଥିବ। ରୁମ୍ ଦିଅ, ରୁମ୍ ଦିଅ। ମୁଁ କହିଲି, ତୁ ରୁମ୍ ତ ଦିଆ, ତୋତେ ଗୋଟେ ଛଡ଼ା ହେଲା, ତୁ ଶୋଉନୁ। ତାକୁ ଡର ମାଡ଼ୁଛି। ଯେଉଁଦିନ ହିମ୍ମତ କରିକି ଆସିକି ଶୋଇ, ମାମା, ମୁଁ ସକାଳୁ ଉଠିକି ମୁଁ ରାତିରେ ଶୋଇପାରିଲି, ମୋତେ ଲାଗିଲା ମୋ ପାଖରେ କିଏ ଶୋଇଛି, କିଏ ଚାଲୁଛି, ନିଦ ଆସେ। ମୁଁ ତ ସେଥିପାଇଁ ସେଇଠି ଶୋ। ସେ ଫୁଲେଇ ହେଇକି, ନା, ମୁଁ ଏକୁଟିଆ ଏଠି ଶୋଇବି। ହେଇ ପଢ଼, ମୁଁ ଯାଉଛି ଟିକେ ଚା ବସେଇଛି, ଚା କରେ। ଆଉ ସାର୍ ଆସନ୍ତୁ, ଦେଖିବା କ'ଣ କରିବା। ତ ଚାଲନ୍ତୁ, ଚାଟା ମୋର ହେଇଗଲାଣି, ଚାଟା ଉଜାଡ଼ିଦେବା। ଏଇ ମୋର ଚା ଏତିକି, ଫୁଲ୍ କପ୍ ତ ନୁହଁ, ହାଫ୍ କପ୍ରୁ ଟିକେ ଅଧିକା। ଆଉ ସେଇ ମୋର ଚା ମୁଁ ପିଇ ସାରେ ଆପଣମାନଙ୍କ ସହିତ କଥା ହେବି।